ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଲେମ୍ବୁ ଚା ଆପଣମାନଙ୍କୁ ଆଜି କରିକି ଦେଖେଇବି। ଗୋଟେ କପ୍ ଲେମ୍ବୁ ଚା ବନେଇବା ପାଇଁ ମୁଁ 2 କପ୍ ପାଣି ନେଇଛି। ଆପଣ ଚାହିଁଲେ 1.5 କପ୍ ମଧ୍ୟ ପାଣି ନେଇପାରିବେ। ପାଣି ଫୁଟିଗଲା ପରେ ସେଥିରେ ଅଳ୍ପ କିଛି ଲୁଣ ପକାଇ ନିଅନ୍ତୁ। ଲେମ୍ବୁ ଚାରେ ଲୁଣ ପଡ଼ିଲେ ଚାର ଅଧିକ ଟେଷ୍ଟ ଆସିଥାଏ। ପାଣିକୁ ଅଳ୍ପ ସମୟ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ମୁଁ ଏଥିରେ ଗୋଟେ ଚାମଚ ଚିନି ପକାଉଛି। ଯଦି ଆପଣମାନେ ଅଧିକ ଚିନି ଖାଉଛନ୍ତି, ତାହେଲେ ଅଧିକ ଚିନି ପକାଇ ପାରିବେ। ପାଣି ବର୍ତ୍ତମାନ ଭଲ ଭାବରେ ଫୁଟିଗଲାଣି। ସେଥିରେ ଅଳ୍ପ କିଛି ଚା ଗୁଣ୍ଡ ପକାଇ ନେଉଛି। ଅଧିକ ଚା ଗୁଣ୍ଡ ପକାଇଲେ ଚା ପିତା ଲାଗିଥାଏ, ତେଣୁ ମୁଁ ଅଳ୍ପ ଚା ପକାଉଛି ଓ ଟେଷ୍ଟ ବି ଖରାପ ଆସିଥାଏ। ଦେଖନ୍ତୁ, ଚା କେତେ ସୁନ୍ଦର ଭାବରେ ଫୁଟୁଛି ଓ ଚାର ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। ଚା ହୋଇସାରିଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରି ପ୍ୟାନ୍କୁ ତଳେ ଓହ୍ଲାଇ ଦେଉଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ମୁଁ ଏଥିରେ 5-6 ବୁନ୍ଦା ଲେମ୍ବୁ ରସ ପକାଉଛି। ଯଦି ଆପଣଙ୍କୁ ଅଧିକ ଖଟା ଭଲ ଲାଗୁଥାଏ, ତେବେ ଆପଣମାନେ ଅଧିକ ଲେମ୍ବୁ ରସ ପକାଇ ପାରିବେ। ଲେମ୍ବୁ ରସ ପକାଇ ସାରିବା ପରେ ଏହାକୁ ଭଲ ଭାବରେ ଗୋଳାଇ ନିଅନ୍ତୁ। ବର୍ତ୍ତମାନ ମୋ ଚା ରେଡ଼ି ହୋଇଯାଇଛି। ଆପଣ ନିଜେ ପିଅନ୍ତୁ ଓ ଅନ୍ୟମାନଙ୍କୁ କରିକି ଦିଅନ୍ତୁ।